ଅଲାରନାଥ ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ପ୍ରଭୁ ବିଷ୍ଣୁଙ୍କ ଚଳନ୍ତି ପ୍ରତିମା, ମହାପ୍ରଭୁଙ୍କ ଆଉ ଏକ ସାକ୍ଷାତ ରୂପ। ସେ ହେଉଛନ୍ତି ଭକ୍ତର ଭଗବାନ। ଯେତେବେଳେ ମହାପ୍ରଭୁ ସ୍ନାନ ଯାତ୍ରା ପରେ 15 ଦିନ ଧରି ଅଣସର ଘରେ ରୁହନ୍ତି, ସେତେବେଳେ ମହାପ୍ରଭୁ ଦର୍ଶନ ଦିଅନ୍ତି ଅଲାରନାଥଙ୍କ ରୂପରେ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं।
ଅଲାରନାଥଙ୍କୁ ଦର୍ଶନ କରିବାକୁ ସ୍ନାନଯାତ୍ରା ପରେ ମନ୍ଦିରରେ ଲାଗେ ଲମ୍ବା ଲାଇନ୍। ତେବେ ଆଜି ଆମେ ପ୍ରଭୁ ଅଲାରନାଥଙ୍କ ବିଷୟରେ କିଛି କଥା ଜାଣିବା ଆମର ଏହି ଭିଡିଓ ମାଧ୍ୟମରେ। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଅଲାରନାଥଙ୍କ ମନ୍ଦିର ଅବସ୍ଥିତ। 50 ଫୁଟ 5 ଇଞ୍ଚ ଉଚ୍ଚତା ବିଶିଷ୍ଟ ଶ୍ରୀ ଅଲାରନାଥଙ୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀ ମନ୍ଦିର ଏବଂ ନବଗ୍ରହଙ୍କ ପ୍ରସ୍ତର ରହିଛି। ରଥଯାତ୍ରା ପୂର୍ବରୁ ପଡ଼େ ସ୍ନାନଯାତ୍ରା। 108 ଗରା ପାଣିରେ ପ୍ରଭୁ ସ୍ନାନ କରିସାରିବା ପରେ ପ୍ରଭୁ ଭୀଷଣ ଜ୍ୱରରେ ପୀଡ଼ିତ ହୋଇଯାଆନ୍ତି। 15 ଦିନ ଧରି ଭକ୍ତଙ୍କଠାରୁ ଦୂରେଇ ଅଣସର ଘରେ ତିନି ଠାକୁର ରହିଥାନ୍ତି। ଆଉ ମହାପ୍ରଭୁଙ୍କ ବଂଶଜମାନେ ପ୍ରଭୁଙ୍କ ସେବା କରିଥାନ୍ତି। ସେହି ସମୟରେ ଭକ୍ତମାନେ ଦର୍ଶନ କରିପାରନ୍ତି ନାହିଁ। ସେଥିପାଇଁ ଭକ୍ତମାନେ ଅଲାରନାଥଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରନ୍ତି। ତେଣୁ ଅଣସର ସମୟରେ ଅଲାରନାଥଙ୍କ ମନ୍ଦିରରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ଲାଗି ରହିଥାଏ। ଐତିହାସିକମାନଙ୍କ ମତରେ ଦ୍ୱାଦଶ ଶତାବ୍ଦୀରେ ଗଙ୍ଗବଂଶର ଚତୁର୍ଥ ନରପତି ମଦନ ମହାଦେବଙ୍କ ରାଜତ୍ୱ ସମୟରେ ଏହି ମନ୍ଦିର ନିର୍ମିତ ହୋଇଥିଲା। ଦଣ୍ଡାୟମାନ ଭଙ୍ଗୀରେ ଥିବା ଏହି ବିଗ୍ରହଙ୍କ ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ରହିଥାଏ। ଏଣୁ ଅଲାରନାଥଙ୍କୁ ଚତୁର୍ଦ୍ଧାମୂର୍ତ୍ତି ନାରାୟଣ କୁହାଯାଏ। ପ୍ରାଚୀନ ସମୟରୁ ବଂଶାନୁକ୍ରମିକ ଭାବେ ଏଠାକାର ପୂଜକମାନେ ଅଲାରନାଥ ମହାପ୍ରଭୁଙ୍କ ସେବା କରି ଆସୁଛନ୍ତି। ଏହି ବିଗ୍ରହ ମୂର୍ତ୍ତି କଳା ମୁଗୁନି ପଥରରେ ନିର୍ମିତ। ପାଦତଳେ ଗରୁଡ଼ ପ୍ରାର୍ଥନାରତ ଅଛନ୍ତି। ଅଲାରନାଥଙ୍କୁ ନେଇ ଅନେକ ପୌରାଣିକ କଥା ରହିଛି। ଅଲାରବିନ୍ଦ ନାମକ ଜଣେ ଭକ୍ତ ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ପୁରୀରେ ପହଞ୍ଚିଥିଲେ। ମହାପ୍ରଭୁ ଭୀଷଣ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ଥିଲେ। ଭକ୍ତଙ୍କୁ ପ୍ରବେଶ ମନା ଥାଏ ସେ ସମୟରେ। ଯେତେ ପ୍ରଭୁଙ୍କ ଦର୍ଶନ କରିବାକୁ କାକୁତି ମିନତି ହେଲେ ମଧ୍ୟ ଦଇତାପତିମାନେ ଅଣସର ଘରକୁ ତାଙ୍କୁ ଛାଡ଼ି ନଥିଲେ। ତାଙ୍କୁ ମହାପ୍ରଭୁଙ୍କ ଦର୍ଶନ ମିଳିଲାନି। ମନ ଦୁଃଖରେ କାନ୍ଦି କାନ୍ଦି ଭକ୍ତ ଅଲାରବିନ୍ଦ ସମୁଦ୍ରରେ ଡେଇଁ ଜୀବନ ହାରିବାକୁ ଯାଉଥିଲେ। ପ୍ରଭୁ ଏହା ଦେଖି ବ୍ୟାକୁଳ ହୋଇ ହନୁମାନଙ୍କୁ ତାଙ୍କ ଭକ୍ତଙ୍କୁ ବିପଦରୁ ଉଦ୍ଧାର କରିବାକୁ ଆଜ୍ଞା ଦେଲେ। ହନୁମାନ ସଙ୍ଗେ ସଙ୍ଗେ ଅଲାରବିନ୍ଦଙ୍କ ନିକଟରେ ପହଞ୍ଚିଲେ ଆଉ କହିଥିଲେ, ପ୍ରଭୁଙ୍କ ଆଜ୍ଞା ଅନୁସାରେ ମୁଁ ଆପଣଙ୍କ ନିକଟକୁ ଆସିଛି, ଦୟାକରି ଆପଣ ଆତ୍ମହତ୍ୟା କରନ୍ତୁନି। ଏହା ଶୁଣି ଭକ୍ତ ଅଲାରବିନ୍ଦ କହିଥିଲେ, ମୁଁ ଘରୁ ଏତେ ବାଟରୁ ନ ଖାଇ ଉପାସରେ ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିଲି, ହେଲେ ଦଇତାପତିମାନେ ମଧ୍ୟ ଦର୍ଶନ କରାଇଦେଲେନି। ତାପରେ ପ୍ରଭୁ ହନୁମାନ ତାଙ୍କୁ ସମୁଦ୍ରର ବିପରୀତ ଦିଗରେ ଯିବାକୁ କହିଲେ ଏବଂ କିଛି ବାଟ ଗଲା ପରେ ହନୁମାନ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ଯାଉ ଯାଉ ଏକ ଜଙ୍ଗଲ ମଧ୍ୟରେ ବଡ଼ ପୋଖରୀ ଦେଖିଲେ। ସେଠାକୁ ଅଲାରବିନ୍ଦ ଯେତେବେଳେ ଯାଇଛନ୍ତି, ପୋଖରୀ ମଧ୍ୟରେ ସାକ୍ଷାତ ଚତୁର୍ଭୁଜ ନାରାୟଣଙ୍କ ପ୍ରତିବିମ୍ବ ଦେଖିଥିଲେ। ପ୍ରଭୁ ଅସୁସ୍ଥ ଥାଇ ମଧ୍ୟ ଭକ୍ତର ଦୁଃଖ ସହି ନପାରି ଭକ୍ତ ପାଖକୁ ଚାଲି ଆସିଥିଲେ। ପ୍ରଭୁ ଅଲାରବିନ୍ଦଙ୍କୁ ବର ପ୍ରାର୍ଥନା କରିବାକୁ କହିଥିଲେ। ବରରେ ଅଲାରବିନ୍ଦ ବ୍ରହ୍ମଗିରିରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପ୍ରତିଷ୍ଠା ହେବାକୁ ପ୍ରାର୍ଥନା କରିଥିଲେ ଏବଂ ଅଣସର ସମୟରେ ସେଠାରେ ଭକ୍ତଙ୍କୁ ଦର୍ଶନ ଦେବାକୁ ଅନୁରୋଧ କରିଥିଲେ। ପ୍ରଭୁ ସନ୍ତୁଷ୍ଟ ହୋଇ ତଥାସ୍ତୁ କଲେ। ସେହି ଦିନଠାରୁ ଅଲାରବିନ୍ଦଙ୍କ ନାମ ଅନୁସାରେ ପ୍ରଭୁ ଅଲାରନାଥ ପ୍ରସିଦ୍ଧ ହୋଇ ପୂଜା ପାଇଲେ। ସତ୍ୟଯୁଗରେ ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ଦର୍ଶନ ଲାଭ କରିବା ଲାଗି ଘୋର ତପସ୍ୟା କରିଥିଲେ। ବ୍ରହ୍ମାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ଚତୁର୍ଭୁଜ ରୂପ ଧାରଣ କରି ତାଙ୍କ ସମ୍ମୁଖରେ ପ୍ରକଟ ହେଲେ ଆଉ କହିଲେ, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ, ତୁମେ ମୋର ଏଠି ଚତୁର୍ଭୁଜ ମୂର୍ତ୍ତି ନିର୍ମାଣ କରି ଏଠାରେ ପୂଜା କର। ଭଗବାନଙ୍କ ଆଜ୍ଞା ପାଳନ କରି ବ୍ରହ୍ମା କଳା ମୁଗୁନି ପଥରରେ ବିଷ୍ଣୁଙ୍କ ଚଳନ୍ତି ପ୍ରତିମା ନିର୍ମାଣ କରି ଏଠାରେ ପୂଜା ଅର୍ଚ୍ଚନା କରିଥିଲେ। ଯେଉଁ ପର୍ବତ ଉପରେ ସେ ତପସ୍ୟା କରିଥିଲେ, ସେହି ସ୍ଥାନଟି ପରବର୍ତ୍ତୀ ସମୟରେ ବ୍ରହ୍ମଗିରି ନାମରେ ନାମିତ ହୋଇଥିଲା। Bureau report, Swadhika news.